ଜୁହାର, ମୁଇଁ ଜ୍ୟୋତିର୍ମୟୀ ଆପଣମାନକେ ସ୍ୱାଗତ କରୁଛେ। ଆଜି ହେଉଛି ପଶ୍ଚିମ ଓଡ଼ିଶାର ବଡ଼ଖାତିଆ ନୂଆଖାଇ। ହେଥିର୍ ଲାଗି ଗାଁ ନୁ ସହରେ ସବୁଆଡ଼େ ଗହଲଚହଲ ଦେଖବାକେ ମିଲସି, ହେଲେ କରୋନା ଲାଗି ଟିକେ ଫିକା ପଡ଼ିଛେ। ଆସନ୍ତୁ ଦେଖମା ନୂଆଖାଇକେ ନେଇକିନା ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବଡ଼ଖାତିହାର।
ତାପରେ ଆମର ସିଗା ପରବରେ, ସିଗା ପରବରେ, ସିଗା ପରବ, ମିଳିମିଶି ଖାଇମା ନୂଆଖାଇ। ଭୁଦ ମାସର ପଞ୍ଚମୀ ତିଥିନ ଆମେ ଖାଏ ମାରେ ନୂଆଖାଇ, ଭୁଦ ମାସର ପଞ୍ଚମୀ ତିଥିନ।
ନୂଆ ଧାନକେ ନୂଆ ମନ ବନେ ବନେ ଥାଉନ୍ ଆପନ୍। ନୂଆଖାଇର ବଡ଼ଖା ତିହାର, ସବକେ ମୋର ନୂଆଖାଇ ଜୁହାର। ନୂଆଖାଇ ହେଉଛି ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ଖା ତିହାର। ଇ ପରବ ବୁଧ ମାସର ପଞ୍ଚମୀ ତିଥିରେ ପାଲିତ ହେସି। ଚାଷୀ ତାର ଧାନ ଅମଲର ପହଲା ଧାନକେ ଇଷ୍ଟଦେବୀ ମା ସମଲେଇ ପାଖେ ଅର୍ପଣ କରସି। ଯିଏ ଯେନେ ବି ଥାଉ ଇ ଦିନ ଘରକେ ଆଇସନ୍। ରାଗ ରିସ୍ମି ଭୁଲିକିନା ସଭେ ଗୁଟେ ଥାନେ ନୂଆ ଖାଇସନ୍।
ଆମର ପୂର୍ବପୁରୁଷ ଚଳି ଆସିଛେ ନବାର୍ନ ଗୋଟେ। ଏ କରୋନା ଯେନ୍ ଭାଇରସ୍ ହେଲା, ସେନେ ଆମେ କେତେ ଦୂର ରହିମୁ, କିନ୍ତୁ ପୂର୍ବପୁରୁଷକେ ତ ଆମେ ମାନବାକୁ ପଡ଼ବା। ଆର୍ ଆମେ ଘରେ ଘରେ ବି ମାନିକରି ଆମେ ଚଲବାକେ ତ ପଡ଼ବା ନା ଆଜ୍ଞା। ପୂର୍ବ ପରମ୍ପରାକେ ତ ଆମେ ଛାଡ଼ି ନି ପାରୁନା, ସେନିକି ବି ଆମେ ଟିକେ ମାନବା ଲାଗି ଚାହୁଁଛୁ। ଆଉ
ଏଟା କରୋନା ଲାଗି ତ ଆଜ୍ଞା ସବୁ ମାନ୍ଦା ପଡ଼ିଗଲା। ନୀତି ନିୟମ ତାର ହିସାବରେ ଆମେ କଳାହାଣ୍ଡି ଇଟା ନୂଆଖାଇ ବୋଲିକରି ଆମେ ମାନବାର ହିସାବ କରିଛୁ। ଧାନ ଧୁନା ଏଇ ଖଲି ଦୁନା ଏଇଟା ମାନେ ଘିନି ନଉଛୁ। ହେତ୍କି ଉତ୍ସାହ ନାଇଁ, ଏଇ ବର୍ଷ କମିଗଲା କରୋନା ଲାଗି।
ପ୍ରତିବର୍ଷ ପରି ଏହି ବର୍ଷ ନୂଆଖାଇ ଧୁମଧାମରେ ପାଳନ ହୋଇପାରୁନାହିଁ, କାରଣ ମହାମାରୀ କରୋନା ସାରା ବିଶ୍ୱରେ କାୟା ବିସ୍ତାର କରିଛି। ଏଥିରୁ ସୁରକ୍ଷିତ ରହିବା ପାଇଁ ଆମେ ସମସ୍ତେ ଘରେ ରହିବା, ସୁରକ୍ଷିତ ରହିବା, କରୋନା ମହାମାରୀ ଠାରୁ ଦୂରେଇ ରହିବା।
ପରିବାରର ସବୁ ଗୁଟେ ଥାରେ ଠୁଲ ହେସନ୍। ସାନମାନେ ବଡ଼ମାନଙ୍କୁ ମୁଣ୍ଡିଆ ମାରସନ୍ ଆର୍ ବଡ଼ମାନେ ସାନମାନଙ୍କୁ ଆଶୀର୍ବାଦ ଦେସନ୍। ନୂଆଖାଇନେ ସବୁ କିଛି ନୂଆ ନୂଆ ନୂଆରେ ହେସି ନୂଆଖାଇ, ଆର୍ ଏଥିର୍ ଲାଗି ସବୁଆଡ଼େ ଗହଲି ଚହଲି। ନୂଆଖାଇରେ ସମ୍ବଲପୁର ଶାଢ଼ୀ ସବୁ ଦୁକାନ ବଜାରନେ ଦେଖବାକେ ମିଲସି, ଆର୍ ଇ ସମୟାଥି ବେପାରୀମାନେ ବି ଭଲ୍ ଦି ପଇସା ରୋଜଗାର କରସନ୍। ରେଟ୍ କି ବି ଖାତିର ନାଇଁ କରି ସଭେ ନୂଆ ନୂଆ ଶାଢ଼ୀ ସଙ୍ଗେ ସମ୍ବଲପୁରୀ ଡ୍ରେସ୍ ବି ଘିନସନ୍।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ସବୁଠୁ ନିଆରା। କରୋନା ମହାମାରୀ ପାଇଁ ସମସ୍ତ ବ୍ୟବସାୟ ଫିକା ପଡ଼ିଯାଇଛି। ଏହାର ବିଶେଷତ୍ୱ, ସମସ୍ତେ ନୂତନ ବସ୍ତ୍ର ପରିଧାନ କରିଥାନ୍ତି, ଏକାଠି ବସି ନୂଆ ଖାଇଥାନ୍ତି। ଏ କରୋନା ପାଇଁ ବ୍ୟବସାୟ ପୁରା ମାନ୍ଦା ହେଇଯାଇଛି, ଯଦ୍ୱାରା କି କୌଣସି ଲୋକ ଆସୁନାହାନ୍ତି ବଜାରରେ। ଏକଦମ ଗତ ବର୍ଷ ଭଳିଆ ବଜାର ଯେଭଳିଆ ଗହଳି ଥାଏ, ଏ ବର୍ଷ ସେମିତି ଗହଳି ନାହିଁ କି ବ୍ୟବସାୟ ମଧ୍ୟ ନାହିଁ।
ବର୍ତ୍ତମାନ ଆମର ନୂଆଖାଇ ଆସୁଛି। ସେ ନୂଆଖାଇ ପାଇଁ ସମସ୍ତେ ଯେଉଁ ନୂଆ ପୋଷାକ ପରିଧାନ କରିବା କଥା, ଦୁଃଖର କଥା ଆମେ ସବୁ କିଣିପାରୁନାହୁଁ। ମୋଟାମୋଟି ଦେଖିବାକୁ ଗଲେ କରୋନା ଯୋଗୁଁ ଆମ ନୂଆଖାଇ ପର୍ବ ବହୁତ ମାନ୍ଦା ପଡ଼ିଯାଇଛି, ଫିକା ପଡ଼ିଯାଇଛି। ଆମେ ଚାହିଁଲେ ମଧ୍ୟ ତାକୁ ହସ ଖୁସିରେ କରିପାରୁନାହୁଁ।
କୃଷିଭିତ୍ତିକ ଗଣପର୍ବ ନୂଆଖାଇ ଲାଗି ଚାଷୀ ତାର ପହଲା ଫସଲକେ ନିଜର ଇଷ୍ଟଦେବୀ ପାଖେ ସମର୍ପିତ କରି ନୂଆ ଖାଇସି। ସେହିପରି ଲୋକ କଳାକାରମାନେ ବି ନିଜର ବହୁ ପୁରାତନ ଲୋକ ସଂସ୍କୃତି, ଲୋକ ଗୀତ ଉପରେ ଦୀର୍ଘ 15 ଦିନ ଧରି ଅଭ୍ୟାସ କରିକିନା ନୂଆଖାଇରେ ନିଜର ନୃତ୍ୟ ଏବଂ ଗୀତ ପରିବେଷଣ କରସନ୍। ପାରମ୍ପରିକ ବେଶଭୂଷା ପରିଧାନ କରି ଢୋଲ, ନିଶାନ, ତାସାର ସୁରେ ସୁରେ କଳାକାରମାନେ ନୂଆଖାଇ ଭେଟଘାଟରେ ସାମିଲ ହେଇକିନା କଲା ପରିବେଷଣ କରସନ୍। କଳାକାରମାନେ କତ୍ରିଆ, ବନ୍ଧରିଆ, ଘୁଙ୍ଗୁର ଆର୍ ମୁଣ୍ଡେ ଖୁସା, ହାତ ବାହାତି ଆର୍ ରକମ ରକମ ସମ୍ବଲପୁରୀ ଶାଢ଼ୀ ପିନ୍ଧିକିନା ରସଲକେଲି, ଡାଲଖାଇ, ମାଇଲା ଜଡ଼, ଗୁଟକେ ଗୁଟା ଗୀତ ଗାଇ ଗାଇ ନୃତ୍ୟ ପରିବେଷଣ କରସନ୍।
ଏଥର ଲୋକ ନା ବାହାରୁ ଯେଉଁମାନେ ଅଛନ୍ତି, ସେମାନେ ଏଠିକି ଆସିବା ପାଇଁ ବର୍ତ୍ତମାନ ଚାହୁଁଥିଲେ ବି ସକ୍ଷମ ହୋଇପାରୁନାହାନ୍ତି, ବିଭିନ୍ନ କଟକଣା ରହୁଛି। ଆଉ ଏ ଯେଉଁ ଆର୍ଥିକ ସ୍ଥିତି ଏତେ ଖରାପ ହେଇଯାଇଛି ଲୋକଙ୍କର ଯେ ଏଭଳିଆ ପ୍ରଥମ ଥର ପାଇଁ ଗୋଟେ ନୂଆଖାଇ ଗଣପର୍ବ ଏଥର ପୁରା ସମ୍ପୂର୍ଣ୍ଣ ରୂପେ ଫିକା ପଡ଼ିଯାଇଛି ଲକ୍ଷ୍ୟ କରାଯାଉଛି।
ଆମର ପୂର୍ବପୁରୁଷ ଚଳି ଆସିଛେ ନବାନ୍ନ ଗୋଟେ। ଏ କରୋନା ଯେନ୍ ଭାଇରସ୍ ହେଲା, ସେନେ ଆମେ କେତେ ଦୂର ରହିମୁ, କିନ୍ତୁ ପୂର୍ବପୁରୁଷ ତ ଆମେ ମାନବାକୁ ପଡ଼ବା। ଆର୍ ଆମେ ଘରେ ଘରେ ବି ମାନିକରି ଆମେ ଚଲବାକେ ତ ପଡ଼ବା ନା ଆଜ୍ଞା। ପୂର୍ବ ପରମ୍ପରାକେ ତ ଆମେ ଛାଡ଼ି ନି ପାରୁନା, ସେନିକି ବି ଆମେ ଟିକେ ମାନବା ଲାଗି ଚାହୁଁଛୁ।
ନୂଆଖାଇ ଅବସରରେ ବୌଦ୍ଧ ଜିଲ୍ଲା ପୁରୁଣା କଟକସ୍ଥିତ ରାଣୀ ସତୀ ପେଡ଼ି ପ୍ରୋସେସିଂ ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶକ ଅଶୋକ କୁମାର ଅଗ୍ରୱାଲ ନୂଆଖାଇର ଜୁହାର କରିବା ସହ ଅଗଣିତ ପଶ୍ଚିମ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି। ପଶ୍ଚିମ ଓଡ଼ିଶାବାସୀଙ୍କୁ ବୌଦ୍ଧ ଜିଲ୍ଲା ବିଜେପି ସମବାୟ ସେଲ୍ର ସଂଯୋଜକ ସୁବାସ କୁମାର ପ୍ରଧାନଙ୍କ ନୂଆଖାଇର ଶୁଭେଚ୍ଛା ଓ ଶୁଭକାମନା।
ନୂଆଖାଇରେ ରକମ ରକମ ପିଠାପନା ସାଙ୍ଗରେ ଛତୁ ନ ଭଜା ହେଇଥିସି। ସମକର ଘରେ ସମାନ ପରିମାଣରେ ନୂଆଖାଇ ହେସି। ନୂଆଖାଇନେ ରହୁଛେ କେତେ ନେଇଟେ ବିଧି। ନୂଆଖାଇ ଦିନ ସମକର ଘରେ ହେସି ଛତୁ ନ ଭଜା। ଇତାର ଭିତରେ କରଡିର ନୂଆ ମଜା। ଧନୀ ହେଉ କି ଗରିବ, ସମକର ଘରେ ହେସି କରଡି ଭଜା। ସେଥିଲାଗି ତ ସମକର ଘରେ ତୁନ ଭିତରେ କରଡି ରଜା।
ବର୍ଷା ମାସେ ହିଁ କରଡି 2-3 ମାସ ବିକ୍ରି ହୁଏ। ଆଉ ଏ କରଡିର ବହୁତ ଚାହିଦା। ଏବେ ସହର ଅଞ୍ଚଳ ବାଲେ ବି ସେ କରଡିକୁ ଖାଇବାକୁ ଇଚ୍ଛା କରିଛନ୍ତି। ସେ ଜିନିଷଟା ବରଷକୁ 2-3 ମାସ ବିକ୍ରି ହୁଏ। ଆଉ ସେ 2-3 ମାସଟା ଲୋକ ଖାଇବା ଖାତି ବେଶ ଆଗ୍ରହ କରନ୍ତି।
ଆଗକେ ନୂଆଖାଇ ଅଛି ଯେ ଲକଡାଉନ ଟାଇମ୍ ନେ ଆଜ୍ଞା କେନ୍ ଆଡ଼େ ଯାଇ ନି ହେବାର୍ କି ଆସି ନି ହେବାର୍। ଏତେ ଧାନ ଧୁନା ମାନେ ଇଏ ହେଲା ବେଲେ ଘିନା ବିକିନା କରି କରି ଇଏ କରୁଛୁଁ। ଆରୁ ନାଇଁ ଥିମୁ, ଆଗକେ ଯୁଗେ ଯୁଗା ଥିମୁ। ଆରୁ ଲିପା ପୋଛା, କପଡ଼ା ଲତା କିଣା କୁଣି, ଧୁଆ ରୁଚା ସବୁ କିଛି ହଉଛି ଆଜ୍ଞା। ଆର୍ କାଁଟା କର୍ମୁ? ନା ନାଇଁ, ନୂଆଖିଆ ଲାଗି ଏ ବର୍ଷ ବହୁତ କମ୍ କଣ୍ଟ୍ରୋଲ ଆଜ୍ଞା। ନୂଆଖିଆ ହେତ୍କି ଇଏ ନାଇଁ ଲାଗବାର୍। ସବୁ ତ କଟକଣା ହେଇଯାଇଛେ, କେନ୍ ଆଡ଼େ ଯାଇ ହେବାର୍ ନାଇଁ, ଆସି ହେବାର୍ ନାଇଁ, କିଛି ନାଇଁ। ଆର୍ କାଣା କରାଯିବା ତନେ?
ବାଉଁଶ ଗଜାରୁ ତିଆରି ହେସି କରଡି। ଜଙ୍ଗଲନୁ ବାଉଁଶ ଗଜାକେ ଆନିକରି ଛୋଟ ଛୋଟ କରି କଟା ହେସି। ଛୋଟ ବାଉଁଶର ଗଜାକେ ସିଆଲି ପତରରେ ବାନ୍ଧିକିନା 4 ଦିନ ରଖା ହେସି। ତାପରେ ଖୁଲିକିନା ଖାଦ୍ୟ ପ୍ରସ୍ତୁତ କରାଯାଏସି। କରଡିକେ ନୂଆଖାଇନେ ସଭେ ଯେତେ ଘିନସନ୍, ହେତିର୍ ଲାଗି ସବକର ପ୍ରିୟ ହେସି କରଡି।
ଜଙ୍ଗଲରୁ ବାଉଁଶ ଗଜାକୁ କାଟିକି ଘରକୁ ଆଣୁଛୁ। ଘରେ ତାକୁ ଚକି କରୁଛନ୍ତି। ଚକି କରିକି ଆଉ ତାକୁ ଚୁଣା ହେଉଛି। ଚୁଣା ହେଇକି ଗାଁ ଗଣ୍ଡା ଆମେ ନେଇକି ବିକ୍ରି କରୁଛୁ। ଆଉ ଲୋକ ବି ତାକୁ ବହୁତ ପସନ୍ଦ କରୁଛନ୍ତି।
ଦେଖଲେ ତ, ପଶ୍ଚିମ ଓଡ଼ିଶାର ଏ ଗୋଟେ ନିଆରା ଗଣପରବ। ସାରା ଓଡ଼ିଶାରେ ପଶ୍ଚିମ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛେ ଏ ନୂଆଖାଇ ପରବ। କରୋନା କଟକଣା ଭିତରେ ନୂଆଖାଇ ପାଲସନ୍। ଆଜିର କାର୍ଯ୍ୟକ୍ରମକୁ ଏନେ ରଖୁଛୁ। ଜୁହାର।